ଦର୍ଶକ ବନ୍ଧୁ, ଧୀରେ ଧୀରେ ଆମେରିକା ପ୍ରାୟ ଏମିତି ଅବସ୍ଥାକୁ ଯାଉଛି, ଯାହା ବିଶ୍ୱର ଏକ ଶକ୍ତିଶାଳୀ ଦେଶର ମାନ୍ୟତା ପ୍ରାପ୍ତ କରିଥିବା ଦେଶରୁ ପାଖାପାଖି ଏଭଳି ଆଶା ସମ୍ଭବତଃ କରାଯାଇ ନପାରେ। କାରଣ ଶିକ୍ଷା କ୍ଷେତ୍ରରେ, ଟେକ୍ନୋଲୋଜି କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ବ୍ୟାପକ ମାତ୍ରାରେ ଆମେରିକା ଭଳି ଦେଶ ଏକ ଉନ୍ନତ ସଭ୍ୟ ଦେଶ ବୋଲି ଆମେ ବିଚାର କରିଥାଉ। ହେଲେ ଏହାର ଆବରଣ ତଳେ ଏବେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ଏହା ନିଶ୍ଚିତ ମାତ୍ରାରେ ସମସ୍ତଙ୍କୁ ଚକିତ କରିବ। କାରଣ ଏକ ପ୍ରକାରର ବିଶେଷ ଯୌନ ବ୍ୟାଧି ବା ଯୌନ ରୋଗ ବୋଲି କୁହାଯାଉ, ଏହା ଆମେରିକାରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବ୍ୟାପକ ମାତ୍ରାରେ ଲୋକମାନେ ଏଠାରେ ସଂକ୍ରମିତ ହେବା ଦେଖାଯାଉଛି। ଯେଉଁ କଥା ଆମେ କହୁଛେ, ଯେଉଁ ଯୌନ ରୋଗ କଥା ଆମେ କହୁଛେ, ତାହା ହେଉଛି ସିଫିଲିସ୍। ଧୀରେ ଧୀରେ ସିଫିଲିସ୍ ରୋଗୀଙ୍କର ସଂଖ୍ୟା ଆମେରିକାରେ ବଢ଼ିବାରେ ଲାଗିଛି। ଯଦି ଆମେ ଆମେରିକାରୁ ପ୍ରଦତ୍ତ ଏକ ନୂଆ ରିପୋର୍ଟକୁ ଦେଖିବା, ଯାହାକି Center for Disease Control and Prevention ନାମକ ସଂସ୍ଥା ତରଫରୁ ଦିଆଯାଇଛି, ଏଥିରେ କୁହାଯାଇଛି ପାଖାପାଖି 2018ରୁ 2022 ମଧ୍ୟରେ 80% ବା ଏହି ସିଫିଲିସ୍ ପୂର୍ବରୁ ଯେଉଁଭଳି ଭାବରେ 2017, 16, 15 ମସିହାରେ ଦେଖାଯାଉଥିଲା, ଏହାଠାରୁ ପ୍ରାୟ 80%, ଅର୍ଥାତ୍ 2,07,000 ସିଫିଲିସ୍ ରୋଗୀଙ୍କର ସଂଖ୍ୟା ଏଠାରେ ଦେଖିବାକୁ ମିଳୁଛି ଏବଂ ଏହା ଦିନକୁ ଦିନ ବଢ଼ୁଛି। କ'ଣ ଏଇ ସିଫିଲିସ୍ ରୋଗ? ମୋଟାମୋଟି ଭାବରେ ସିଫିଲିସ୍ ରୋଗକୁ ଯଦି କୁହାଯାଏ, ସାଧାରଣ ଭାବରେ ଏହା ଏକ ଯୌନ ରୋଗ ଏବଂ ମୋଟାମୋଟି ଭାବରେ ପୁରୁଷ କିମ୍ବା ମହିଳାଙ୍କୁ ଯଦି ଏଭଳି ବେମାର ବା ଏଭଳି ବ୍ୟାକ୍ଟେରିଆ ଜନିତ ରୋଗ ହୋଇଥାଏ, ଏହା ଗୋଟିଏ ଲୋକରୁ ଅନ୍ୟ ଗୋଟିଏ ଲୋକକୁ ଯୌନ ସମ୍ବନ୍ଧରେ ଆସିଲେ ସମ୍ଭବତଃ ଅତି ଶୀଘ୍ର ସଂକ୍ରମିତ ହୋଇଥାଏ। ଏବଂ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ଆମେରିକାରେ ପ୍ରତ୍ୟେକ ବର୍ଗର ଲୋକଙ୍କୁ ଏଭଳି ସିଫିଲିସ୍ ରୋଗରେ ଆକ୍ରାନ୍ତ ହେବାର କଥା ସାମ୍ନାକୁ ଆସିଛି। ଏପରିକି ମା ଠାରୁ ଜନ୍ମିତ ଛୁଆକୁ ମଧ୍ୟ ଏହି ବ୍ୟାଧି ବା ଏହି ରୋଗ ବ୍ୟାପି ଯାଉଛି ଏବଂ ଆମେରିକାରେ ରହୁଥିବା ପ୍ରତ୍ୟେକ ଧର୍ମର ଲୋକମାନେ ଯେଉଁମାନେ ରହୁଛନ୍ତି, ପ୍ରତ୍ୟେକ ସମ୍ପ୍ରଦାୟ ମଧ୍ୟରେ ଏହି ବେମାର ବା ଏହି ରୋଗ ସାମ୍ନାକୁ ଆସିଛି। ତେଣୁ ଏହା ନିଶ୍ଚିତ ମାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯାହାକି ପ୍ରାୟ ପ୍ରାୟ ବିଭିନ୍ନ ଦେଶରେ ତ ଦେଖାଯାଉଛି, କିନ୍ତୁ ଆମେରିକାରେ ବଢ଼ିବା ଏହା ସମ୍ଭବତଃ ନିଶ୍ଚିତ ମାତ୍ରାରେ ଏକ ଚିନ୍ତାଜନକ ସ୍ଥିତି। ଯେଉଁଠି ଶିକ୍ଷାର ଅଭାବ ଥାଏ, ଯୌନ ସମ୍ବନ୍ଧୀୟ ଶିକ୍ଷାର ଅଭାବ ଥାଏ, ଯେଉଁଠି ପାଖାପାଖି ଯୌନ କ୍ରିୟାକୁ ଏକ ବହୁ ଆମୋଦଦାୟକ ପ୍ରକ୍ରିୟା ରୂପରେ ଗ୍ରହଣ କରାଯାଏ, ସମ୍ଭବତଃ ଏଭଳି କ୍ଷେତ୍ରରେ ଏହି ବେମାର ହେବାର ସମ୍ଭାବନା ବିଶେଷ ମାତ୍ରାରେ ଥାଏ। ଏବଂ ଖାସ କରି ଯେଉଁ ମଲ୍ଟିପୁଲ୍ ପାର୍ଟନର ବୋଲି କୁହାଯାଉଛି ବା ଜଣେ ପୁରୁଷଙ୍କର ଏକାଧିକ ମହିଳା ବା ଜଣେ ମହିଳାଙ୍କର ଏକାଧିକ ପୁରୁଷ ସହ ସଂସର୍ଗ ବା ସମ୍ଭୋଗରେ ଏହି ରୋଗଟି ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ମୋଟାମୋଟି ଯଦି ସିଫିଲିସ୍ କଥା କହିବା, ଟ୍ରେପୋନେମା ପ୍ୟାଲିଡମ୍ ନାମକ ଏକ ଜୀବାଣୁ ରହିଛି, ଯାହାରି କାରଣରୁ ଏହି ବେମାରୀ ହୋଇଥାଏ। ଏହି ବେମାର ହୋଇଥିବା ଯେକୌଣସି ଏକ ସଂକ୍ରମିତ ବ୍ୟକ୍ତିର ସମ୍ପର୍କରେ ଆସିଲେ ଏହା ବହୁତ ତୀବ୍ର ଗତିରେ ସଂକ୍ରମିତ ହୋଇଥାଏ। କିନ୍ତୁ ସବୁଠୁ ବିଶେଷ କଥା ହେଲା ବା ବିଶେଷ ବିପଦ ହେଲା କି ଗର୍ଭାବସ୍ଥାରେ ବା ପ୍ରସବ ସମୟରେ ମା ଠାରୁ ମଧ୍ୟ ସନ୍ତାନକୁ ଏହି ରୋଗ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ବିଶେଷଜ୍ଞମାନଙ୍କର ଯଦି ମତକୁ ନେବା, ତାହେଲେ ଏହି ରୋଗ ସମ୍ବନ୍ଧରେ ବିଶେଷ ଲୋକମାନଙ୍କୁ ଜଣା ନଥାଏ ବା ସେମାନଙ୍କ ଏହି ରୋଗ ସମ୍ବନ୍ଧରେ ବିଶେଷ କିଛି ଜ୍ଞାନ ମଧ୍ୟ ରହିନଥାଏ। କିନ୍ତୁ ଏହା କେବଳ ରକ୍ତ ଜନିତ ସମ୍ପର୍କ କାରଣରୁ ହୋଇଥାଏ, ଯାହାକୁ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ବୋଲି କୁହାଯାଏ। ଏପରିକି ପ୍ରାୟ ପ୍ରାୟ ଯୌନକ୍ରିୟାର ଯେଉଁ ଉପଚାର ଗୁଡ଼ିକ ରହିଛି, ଏହି ଉପଚାର ଗୁଡ଼ିକରେ ମଧ୍ୟ ଏହା ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଏବଂ ମୋଟାମୋଟି ଭାବରେ ଯଦି ବିଶେଷ କଥା ଏହାର ରହିଛି କି ସିଫିଲିସ୍ ବ୍ୟବହାର କରୁଥିବା ଶୌଚାଳୟ, ବାଥଟବ୍, କପଡ଼ା ବା କୌଣସି ବର୍ତ୍ତନରେ ସେ ଖାଉଛି, କୌଣସି ପ୍ଲେଟ୍ରେ ସେ ଖାଉଛି, କୌଣସି କବାଟର ହ୍ୟାଣ୍ଡେଲରେ ହାତ ଦେଇଛି ବା ସୁଇମିଂ ପୁଲରେ ସେ ଗାଧୋଇଛି, ଏଭଳି କ୍ଷେତ୍ରରେ ଏହି ବେମାର ସଂକ୍ରମିତ ହୁଏ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଏଥିପାଇଁ ଯେଉଁ ବିଶେଷଜ୍ଞମାନେ ମୋଟାମୋଟି ଭାବରେ ବହୁ ପ୍ରକାରର ଯେଉଁ କାରଣକୁ ଜଣାଇଛନ୍ତି, ତାହା ହେଉଛି କି ସର୍ବୋପରି ଯୌନ ସମ୍ବନ୍ଧ କାର୍ଯ୍ୟକଳାପରେ ସତର୍କ ନ ହେବା, ଯୌନ ସମ୍ଭୋଗ କରିବା ସମୟରେ ପ୍ରତିକାର ନ କରିବା ଏବଂ ଖାସ କରି କଣ୍ଡୋମ ଭଳି ସାମଗ୍ରୀର ବ୍ୟବହାର କମ୍ କରିବା ଏବଂ ବର୍ତ୍ତମାନର ଯେଉଁ ସାମାଜିକ ଅର୍ଥନୈତିକ ସ୍ଥିତି ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ କମିଯାଉଛି, ଏଭଳି ସ୍ଥିତିରେ ଏହାର ବ୍ୟାପକ ସଂକ୍ରମଣ ହେବାର ଖବର ମିଳିବା ଏବଂ ସବୁଠୁ ବଡ଼ କଥା ହେଉଛି କି ଏହା ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ବ୍ୟାପିବା ମଧ୍ୟ ଏକ ପ୍ରକାରର ବିପଜ୍ଜନକ ସ୍ଥିତିକୁ ଜନ୍ମ ଦେଇଛି। ତେଣୁ ମୋଟାମୋଟି ଭାବରେ ଯଦି ଆମେ କହିବା, ତାହେଲେ ଆମେରିକାର ଯେଉଁ ମିସିସିପି ଅଞ୍ଚଳ ବା ରାଜ୍ୟ ରହିଛି, ଏଥିରେ ସର୍ବାଧିକ ସିଫିଲିସ୍ ବେମାର ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ପ୍ରାରମ୍ଭିକ ସ୍ତରରେ ସିଫିଲିସ୍ ବେମାରର ଯେଉଁ ଲକ୍ଷଣ ଗୁଡ଼ିକୁ ଆଲୋଚନା କରାଯାଇଛି, ସମ୍ଭବତଃ ଏହା ମଳଦ୍ୱାର ବା ମୂତ୍ରଦ୍ୱାରରେ ଏକ ପ୍ରକାରର ଛାଲି ଛାଡ଼ିବା ଭଳି ଦେଖାଯାଏ, ଯେଉଁଥିରେ ବ୍ୟଥା ନଥାଏ। ଅନ୍ୟ କେଉଁ କାରଣରୁ ଯଦି ଏଠାରେ ଛାଲି ଛାଡ଼େ, ତାହେଲେ ବ୍ୟଥା ହୁଏ, କିନ୍ତୁ ଏଥିରେ ବ୍ୟଥା ନଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ଏହାକୁ ଔଷଧ ଗ୍ରହଣ କରାଯାଏ, ତାହେଲେ ଏହା ସୁସ୍ଥ ମଧ୍ୟ ହୋଇପାରେ। କିନ୍ତୁ ଯଦି ଏଥିରେ ବ୍ୟାକ୍ଟେରିଆ ରହେ, ତାହେଲେ କିଛି ଦିନ ପରେ ସମ୍ଭବତଃ ହାତ ବା ଶରୀରରେ ବିଭିନ୍ନ ସ୍ଥାନରେ ଲାଲ ଫୋଟକା ହୁଏ। ଏହା ମଧ୍ୟ ଜଳନ, ବ୍ୟଥା ନଥାଇପାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ବ୍ୟାକ୍ଟେରିଆ ଔଷଧ ସେବନ ଜନିତ କାରଣରୁ ଲୁଚି ଯାଇପାରେ, କିନ୍ତୁ ଏହା ଭିତରେ ରହିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଥାଏ। ତେଣୁ ଲୁଚି ଛପି ଯଦି ଏହି ବେମାର, ଏହି ବ୍ୟାକ୍ଟେରିଆଟି ରହିଯାଏ, ତାହେଲେ କିଛି ବର୍ଷ ପରେ ଏହା ମଣିଷକୁ ଅତି ଘାତକ ମାତ୍ରାରେ ଆକ୍ରମଣ କରିଥାଏ, ଯେଉଁଥିରେ ଦୃଷ୍ଟିଶକ୍ତି କମିଯିବା, ମସ୍ତିଷ୍କରେ ଆଘାତ ଲାଗିବା, ଏପରିକି ବ୍ଲଡ଼ ପ୍ରେସର ବୃଦ୍ଧି ବା ଯକୃତ ସମସ୍ୟାରେ ଲୋକଙ୍କୁ ପକାଇବା ଆଦି ଇତ୍ୟାଦି ଗୁରୁତର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିଦିଏ। ତେଣୁ ଏଭଳି ସ୍ଥିତିରେ ଏହା ଏକ ବ୍ୟାପକ ମାତ୍ରାରେ ସଂକ୍ରମଣ ଜନିତ ରୋଗ ବୋଲି ମଧ୍ୟ କୁହାଯାଇଛି। ଯଦି ଆମେ ବିଶ୍ୱ ସ୍ତରରେ ଦେଖିବା, ତାହେଲେ ସର୍ବାଧିକ 10ଟି ଦେଶ, ଯେମିତିକି ପ୍ରାୟ ସାଉଥ ଆଫ୍ରିକା, ବୋଟସୱାନା, ଲିସୋଥୋ, Bermuda, Brazil, Gabon, Barbados, Puerto Rico, ଏଭଳି ଦେଶମାନଙ୍କରେ ବ୍ୟାପକ ମାତ୍ରାରେ ଏହି ସିଫିଲିସ୍ ରୋଗରେ ଆକ୍ରାନ୍ତ ହୋଇଥିବା ଘଟଣା ସାମ୍ନାକୁ ଆସେ। ପ୍ରାୟ 1 ଲକ୍ଷରେ 34,000, 32,000, ପ୍ରାୟ 30,000 ପର୍ଯ୍ୟନ୍ତ ରୋଗୀ ସିଫିଲିସ୍ ରୋଗୀ ରୂପରେ ସାମ୍ନାକୁ ଆସିଥାନ୍ତି। ତେଣୁ ମୋଟାମୋଟି ଭାବରେ ଆମେରିକା ଭଳି ଏକ ସଭ୍ୟ ଶିକ୍ଷିତ ସମାଜ ଭିତରେ ଯୌନ ସମ୍ବନ୍ଧର ଯେଉଁ କାର୍ଯ୍ୟକଳାପ, ଏଥିରେ ବ୍ୟାପକ ପ୍ରତିକାର ଜନିତ କୌଣସି କାର୍ଯ୍ୟକ୍ରମ କମ୍ ଗ୍ରହଣ କରାଯାଉଥିବାରୁ, ଏଥିରେ ବହୁ ପ୍ରକାରର ସାଥୀକୁ ଗ୍ରହଣ କରାଯାଉଥିବାରୁ, ତା ଛଡ଼ା ଡ୍ରଗ୍ସର ଭାରି ମାତ୍ରାରେ ସେବନ ମଧ୍ୟ ଅନ୍ୟ ଏକ ସମସ୍ୟା, ତା ଛଡ଼ା ପ୍ରାୟ ଏଭଳି ଇଚ୍ଛା ପ୍ରକଟ ଏବଂ ଏହାକୁ ଏକ ଆମୋଦଦାୟକ ପ୍ରକ୍ରିୟା ଭାବରେ, ଶାରୀରିକ ପ୍ରକ୍ରିୟା ଭାବରେ ଲଗାତାର ବ୍ୟବହାର କରିବାର ଯେଉଁ ପ୍ରକ୍ରିୟା ଏବେ ସାମ୍ନାକୁ ଆସିଛି, ଏହାର ଫଳସ୍ୱରୂପ ଧୀରେ ଧୀରେ ଆମେରିକା ଭଳି ସଭ୍ୟ ସମାଜରେ, ବିକଶିତ ରାଷ୍ଟ୍ରରେ ଏଭଳି ଏକ ସଙ୍ଗୀନ ଯୌନ ରୋଗ ବ୍ୟାପିବାରେ ଲାଗିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।